କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୁସୁମଖୁଣ୍ଟି ସ୍ଥିତ ସ୍ବତନ୍ତ୍ର ଭୁ ଅର୍ଜନ ଅଫିସରେ କାର୍ଯରତ ଅମିନ ତୋଫାନ କୁମାର ମହନ୍ତ ଜଣେ ଚାଷୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ସୂଚନାରୁ ଜଣାଯାଏ ଯେ ଜୟପାଟଣା ବ୍ଲକ ସାନ ପୁଝାରିଗୁଡା ଗ୍ରାମର କ୍ଷୀରସିନ୍ଧୁ ପାଣିଗ୍ରାହୀଙ୍କଠାରୁ ଅମିନ ମହନ୍ତ ଜମିର ଭେଲୁଏସନ ବଢ଼ାଇବା ପାଇଁ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ପୂର୍ବ ଯୋଜନା ମୁତାବକ କ୍ଷୀରସିନ୍ଧୁ ଟଙ୍କା ଦେବା ପରେ ମୋଟେର ଛକ ନିକଟରେ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଭିଜିଲାନ୍ସ ବିଭାଗ ତାଙ୍କୁ ଚଢ଼ଉ କରି ଧରିଥିଲେ।
ଅମିନ ତୋଫାନ କୁମାର ମହନ୍ତ 30,000 ଟଙ୍କା ଲାଞ୍ଚ ମାଗିଥିଲେ। ତାଙ୍କର ଯେଉଁ ଜମି ଯାଇଛି କେନାଲ କମ୍ପେନସେସନ୍ ବାବଦକୁ ତାଙ୍କର ଟଙ୍କା ପାଇବାର ଥିଲା, ତ ସେ ଟଙ୍କା ମଞ୍ଜୁର କରାଇବା ପାଇଁ ସେ ଲାଞ୍ଚ ମାଗିଥିଲେ ଏବଂ ଆଜି 30,000 ଟଙ୍କା ଲାଞ୍ଚ ନେଲା ସମୟରେ ତାକୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ। ତାଙ୍କଠୁ 30,000 ଟଙ୍କା ଜବତ କରାଯାଇଛି। ତଦନ୍ତ ଚାଲୁ ରହିଛି।
କୋକସରାରୁ ସନତ କୁମାର ପ୍ରଧାନୀ, ଓଡ଼ିଶା ଟାଇମ୍ସ।